ହ୍ୟାଲୋ ସାର୍, ସମସ୍ତଙ୍କୁ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ବର୍ତ୍ତମାନ ଆମେ ଲାଞ୍ଜିଗଡ଼ ବିଶ୍ୱନାଥପୁର ଠାରେ ଅଛୁ। ଆଉ କାହିଁକି ଅଛୁ, ଆମେ ସିଧାସଳଖ ଭାବେ ଯେନ୍ଟାକି ଆମ ଲାଞ୍ଜିଗଡ଼ର ୱାର୍ଡ଼ କାଣା ନାୟକ ସରପଞ୍ଚ ସାର୍ ତାଙ୍କେ କିଛି ବୟାନ କହିବେ। କୁହନ୍ତୁ ସାର୍।
ଆମେ 2 ତାରିଖରେ ଆମର ରେଜିଷ୍ଟ୍ରେସନ ସବ୍ ଅଫିସ ଲାଞ୍ଜିଗଡ଼ରେ 2 ତାରିଖରେ ଉଦ୍ଘାଟନ ହେବାର ଥିଲା। ବ୍ଲକ ପ୍ରଶାସନ ମାନେ ଆମର ନାଁକେ ଲିଭେଇ ଦି ଆର୍ ଦୁସରା ନାଁ କରି କରି 5 ତାରିଖ ଡେଟ୍ ଘୁଚେଇ ଦେଲେ। ଶହ ସଂଖ୍ୟା, ହଜାର ସଂଖ୍ୟା ଲୋକ ଆସିକରି ଆମେ ଯୋଗଦାନ ଦେଲୁ। ହେଲେ ପ୍ରଶାସନ ସବୁ ତେଜପୁତ୍ର ହେଇଥିବେ, ତେଣୁକରି ନାଁକେ ବାପାର ନାଁକେ ମେନସନ୍ କରି ଲିଭେଇ ଦେଲେ। ଏ ପ୍ରଶାସନ ମାନେ ବି ସବୁ ତେଜପୁତ୍ର ହେଇଥିବେ, ତେଣୁକରି ଆମର ବ୍ଲଡ଼ ଗରମ ହେଉଛି। ଆଗାମୀ ଦିନରେ ଜୋରସୋର ଲଢ଼େଇ ହେବା। ଆମେ ଏଥିର୍ ଲାଗି ବଳି ବି ଦେଇପାରବୁ। ଆମର ରେଜିଷ୍ଟ୍ରେସନ ଅଫିସ ଆମର ଦାବି। ଆମେ ଭିରି ମିଶିକରି ଯେନ୍ଟା ଚାଲୁଥିଲୁ ବିଶ୍ୱନାଥପୁର ଲାଞ୍ଜିଗଡ଼ ଏତେ କିଲୋମିଟର ଭିତରେ ଡିସକାଉଣ୍ଟ ଲୋକ ଥିଲା, ଅଧା ଅଫିସ ବି ଆମେ ଛାଡ଼ି କରି ଆମେ ଭାଗ ବଟା କରି ଆମେ ଚଲବୁ ବୋଲୁଥିଲୁ। ଏମାନେ ବିଶୃଙ୍ଖଳା କରେଇ ଦଉଛନ୍ ପ୍ରଶାସନ ବାଲେ। ଆଉ ଏମାନେ ତେଜପୁତ୍ର ହେଇଥିବେ ବୋଲିକରି ନାଁ ଲିଭେଇ କରି ଗୋଟେ 2 ମିନିଟ୍ 10 ମିନିଟ୍ ଭିତରେ ନାଁ ତ୍ୟାଗ କରି ଦେଇକରି ଆରେ ଦୁସରା ନାଁ ବାହାର କରିଦେଲେ। ତେଣୁକରି ଏମାନେ ତେଜପୁତ୍ର ମାନେ, ଏମାନେ ବାପାର ପିଲା ନାହିଁ, ତେଣୁକରି ଆମ ନାଁକେ ଏମାନେ ଚେଞ୍ଜ କରିଦେଇଛନ୍ ଏ ପ୍ରଶାସନ ବାଲେ। ଏଥିର୍ ଲାଗି ଆଗାମୀ ଦିନ ଲଗେ ଘନିଷ୍ଠ ଯୁଝ ହେବା ଆର୍ ଆଗାମୀ ଦିନରେ ଆମେ ବଢ଼ବା ଯାଉଛୁ। ଏତେ କରି ମୋର ବନବାସ ଶେଷ।
ଯାହା ହଉ, ବହୁତ ବଢ଼ିଆ କହିଲେ, ଏତେ ବଢ଼ିଆ କହିଲେ ଯେ ମାଇଣ୍ଡ ବ୍ଲୋଇଂ। ସାର୍, ଆପଣ କିଛି କୁହନ୍ତୁ। ହେଲମେଟ୍ ଟିକେ କାଢ଼ନ୍ ଆରେ ବୟାନ ଟିକେ କହନ୍, କୁହନ୍ତୁ। Very good. ଆଜି ଆମେ କାହିଁ ଯେ ଏନେ ଷ୍ଟ୍ରାଇକ୍ କରିଛୁ ତହସିଲ ଅଫିସ ସାମ୍ନାରେ?
ଆମେ ଲାଞ୍ଜିଗଡ଼ ବାସିନ୍ଦା ଆସିଛୁ। ଆମ ଲାଞ୍ଜିଗଡ଼ ନାଁରେ ବା ଲାଞ୍ଜିଗଡ଼ର ଅଧିକାରରେ ଆମର ରେଜିଷ୍ଟ୍ରେସନ ଅଫିସ ଲାଞ୍ଜିଗଡ଼ ନାଁରେ ହେବାର ଥିଲା, ତାହା ଆଜି ପର୍ଯ୍ୟନ୍ତ ହେଇପାରିନାହିଁ। ଆଦ୍ୟ 22 ବର୍ଷ 25 ବର୍ଷ ପାଖାପାଖି ହେଇଗଲାଣି। ତାହା ଆମର ଦାବି ଅଛି କି ଆମ ଲାଞ୍ଜିଗଡ଼ ନାଁରେ ଯାହା ଅଛି ଆମର ଅଧିକାର ଆମ ପାଖକୁ ଆମକୁ ଫେରାଯାଉ। ରେଜିଷ୍ଟ୍ରେସନ ଅଫିସ ଆଉ ଜେଏମସିବି କୋର୍ଟ, ଜେଏମସିବି କୋର୍ଟ ତ ଆମେ ପାଇସାରିଛନ୍ତି, ଆଉ ରେଜିଷ୍ଟ୍ରେସନ ଅଫିସ ଆମେ ପାଇବାର ଆମର ଅଧିକାର ଅଛି, ଆଉ ସେଥିରୁ ଆମେ ବଞ୍ଚିତ ଅଛୁ, ସେଥିପାଇଁ ଆମେ ଆସିଅଛନ୍ତି।
ଆଚ୍ଛା, ଓକେ, thank you sir. ଆରେ କିଏ ଯଦି କିଛି କହିବେ, କାଣା କହିବ? ଦେଖନ୍ତୁ ସାର୍, ଟୋଟାଲ ଲାଞ୍ଜିଗଡ଼ ବାସିନ୍ଦା, ଟୋଟାଲ ଲାଞ୍ଜିଗଡ଼ ବାସିନ୍ଦା ଆମେ ଅଛୁ। ତ ଭୋକେ ଶୋଷେ ବର୍ତ୍ତମାନ ସକାଳ 6ଟାରୁ ଆସିକରି ଏବେ ପର୍ଯ୍ୟନ୍ତ ବସିଛୁ କି ପ୍ରଶାସନ ପାଖେ ଏବେ ପର୍ଯ୍ୟନ୍ତ ଇ ନ୍ୟୁଜ୍ ନେଇ ଯିବାର ତା। ଲାଞ୍ଜିଗଡ଼ ଟୋଟାଲ 6ଟା ପଞ୍ଚାୟତର ଲୋକ ଆସିକରି ଅଛୁ। ଯେନ୍ଟାକି ଏଠୁ ହଉଛେ ଲାଞ୍ଜିଗଡ଼ ଥିଲା ସବ୍ କଲେଜ ଆମର ରେଜିଷ୍ଟ୍ରେସନ ଅଫିସ, ସେଟା କାଟି ଦେଇକରି ସେଟା ବିଶ୍ୱନାଥପୁର କରିଦେଇଛନ୍। ସେଟା ହଉଛେ ଦୁଃଖ ଲାଗୁଛେ, ଯେନ୍ଟାକି ବୁଆର ନାଁକେ କାଟି ଦଉଛନ୍ ଆର୍ ଅନ୍ୟ ନାଁ ଗୋଟେ ବସେଇ ଦଉଛନ୍। ଇ ପ୍ରଶାସନର ନିୟମ। ଆମେ ଯଦି ଗୋଟେ ଭିଡ଼ିଓ ବନଉଛୁ, ଯେତେ ବି ଏବେ 2 ତାରିଖ ଦିନ ଯେନ୍ ଭିଡ଼ିଓ ହେଇଥିଲା, ଯେନ୍ଟାକି ଆମର ତହସିଲ ଅଫିସରେ ଘେର ହେଇଥିଲା, ଏତେ ପଞ୍ଚାୟତର ଲୋକ ଆସିକରି ଘେର କରିଥିଲା। ହେଲେ ସେ ନ୍ୟୁଜ୍ ମାନେ ଆମର ନ୍ୟୁଜ୍ ମାନେ କଲେକ୍ଟର, ସବ୍ କଲେକ୍ଟର, ମୁଖ୍ୟମନ୍ତ୍ରୀ ଦେଖୁଛନ୍ କି ନାଇଁ? କେନ୍ ଗାଁର ଲୋକମାନେ ଆସିକରି ଘେରାଉ କରିଥିଲେ, କାହିଁକି ଘେରାଉ କରିଥିଲେ, ଏଇ ନ୍ୟୁଜ୍ କାହିଁକି ବନା ହଉଛେ? ଖାଲି ପବ୍ଲିକ ଲାଗି ଏଇ ନ୍ୟୁଜ୍ ବନା ହଉଛେ କି? ରାଇଟ୍, ପବ୍ଲିକ ଲାଗି ନ୍ୟୁଜ୍ ବନା ହଉଛି କି? କିନ୍ତୁ ସବ୍ କଲେକ୍ଟର, କଲେକ୍ଟର ଯଦି ଦେଖତେ ବୋଲେ ଜାଣତେ ଯେ କାହିଁ ଯେ ଇନେ ଘେର କରାଇଥିଲା, ଆସିକରି ତଦନ୍ତ କରିଥିତେ କି ନାଇଁ? ରାଇଟ୍ କି ନାଇଁ? ଏଇଟା ହେଉଛନ୍ତି ଆମର ସରପଞ୍ଚ ମ୍ୟାଡ଼ାମ୍, କିଛି କୁହନ୍ତୁ।
ବହୁତ ଦୁଃଖର ବିଷୟ। ଆମର ଲାଞ୍ଜିଗଡ଼ ନାଁରେ ଥିଲା ଅଫିସକେ ଯେନ୍ ଜୋର ଜବରଦସ୍ତି ମାନେ ଆମର 2 ତାରିଖ 21 ତାରିଖ ଦିନ ଆମର ନୋଟିସ୍ ବାହାରିଥିଲା, 2 ତାରିଖ ଦିନ ଉଦ୍ଘାଟନ ହେବାର ଥିଲା। ଆମେ ସମସ୍ତେ 13ଟା ପଞ୍ଚାୟତର ସମସ୍ତ ଜନସାଧାରଣ ଆସିକି ଘେରୁ କରିଥିଲୁ।
ସେଟା ଫେର୍ ସାଙ୍ଗେ ସାଙ୍ଗେ ସେଟା ଚେଞ୍ଜ ହେଲା। ତ ଏଥିର୍ଲାଗି ଆଉ ଥରେ ଆମ ଲାଞ୍ଜିଗଡ଼ ଅଞ୍ଚଳବାସୀ ଆସିକରି ଏ ଜାଗାରେ ଧାରଣା ଦେଇଛନ୍, ଯେହେତୁ ଲାଞ୍ଜିଗଡ଼ ନାଁରେ ଆଗକୁ କାଁ ଯେ ନୋଟିସ୍ ବାହାରିଲା, ଏବେ କାଁ ଯେ ଚେଞ୍ଜ ହେଲା। ତ ସେଟା ଲାଞ୍ଜିଗଡ଼ ହିସାବରେ ଏକା ହେବା ଦରକାର ବୋଲି ସମସ୍ତେ ଜନସାଧାରଣ ଆସିକରି ଧାରଣା ଦେଇଛନ୍ ଆମର ତହସିଲ ଅଫିସରେ।
ଆଚ୍ଛା, ଓକେ, thank you madam. ଭୋକେ ଶୋଷେ ସମସ୍ତେ ଆସିକରି ଅଛନ୍, ଯେନ୍ତାକି ନିଜର ସମ୍ପତ୍ତିକେ ନିଜେ ନେବା ଲାଗି ଆମର ଦାବି ଅଛେ। ତେଣୁକରି ସମସ୍ତେ ଭୋକେ ଶୋଷେ ପୁରା ହଜାର ହଜାର ସଂଖ୍ୟାରେ ଆସିଛନ୍। ପୁରା କଣ୍ଟିନ୍ୟୁ ଦେଖୁନ୍, ଯେନ୍ତାକି ଆମର ଲାଞ୍ଜିଗଡ଼ ମାର୍କେଟ ପୁରା ଡାଉନ୍ ହେଇଯାଇଛି। ସବୁ ସମସ୍ତେ ଆସିକରି ପୁରା ଏ ବିଶ୍ୱନାଥପୁର ତହସିଲ ଅଫିସ ସାମ୍ନାରେ ଏଟା ଧାରଣା ଦିଆ ହେଇଛେ। ଏନ୍ତା ବହୁତ ଲୋକ ଆସିଛନ୍। ଆମେ ଯିବା କଂଗ୍ରେସ ସଭାପତି ବସନ୍ତ ପଡ଼ା ଆଜ୍ଞା, କିଛି ପଚାରବା। କୁହନ୍ତୁ ସାର୍, ଆମେ କାହିଁକି ଆସିଛୁ? ଦାଦା ତ କହି ନାଇଁ ପାରିଲେ, ଆଉ ଜଣେ ଦାଦାକେ ପଚାରବା।
ସବୁ ଅଫିସ୍ ବିଶ୍ୱନାଥପୁରରେ ହେଉଛି, ହେଇଛି। ଏବେ ସବ୍ ରେଜିଷ୍ଟ୍ରି ଅଫିସ୍ ଲାଞ୍ଜିଗଡ଼ କେମିତି ହେବ? ଲାଞ୍ଜିଗଡ଼ ନାଁଟା ଲାଞ୍ଜିଗଡ଼ କେମିତି କରି ହେବ? ସେଥିପାଇଁ ଆମେ ହଜାର ହଜାର ସଂଖ୍ୟାରେ ଆମେ ଆସିକରି ଏଠି ନାରାବାଜି ସ୍ଲୋଗାନ ଦେଉଛୁ। ଆରି ଏ ଅଫିସ୍ ଲାଞ୍ଜିଗଡ଼ ହିଁ ହେବା ଦରକାର।
Okay, thank you. Okay, ବର୍ତ୍ତମାନ ଆମର ଗୋଟେ ଯୁବ କଂଗ୍ରେସ ନେତା ପାଖକୁ ପହଞ୍ଚିଲୁ। ଭାଇ, ତୁମର ପରିଚୟ ଟିକେ ଦିଅ, ଆରେ ଆମେ କାହିଁକି ଆସିଛୁ ଏଇନେ ଟିକେ କୁହ।
ମୋ ନାଁ ହେଉଛି ବାମଦେବ ମାଝୀ। ମୁଁ ଆସିଥିଲି ଲାଞ୍ଜିଗଡ଼ର ବଳଭଦ୍ରପୁର ଗାଁରୁ ଆସିଥିଲି। ଯାହା ଯେତେବେଳେ ଆମେ ଜଣାପଡ଼ିଲା ଆମର ଯେତେବେଳେ ଆଗରୁ ଡିକ୍ଲେୟାର କରାଯାଇଥିଲା ଲାଞ୍ଜିଗଡ଼ରେ ଡିକ୍ଲେୟାର କରାଯାଇଥିଲା ଯେ ଆମର ରେଭିନ୍ୟୁ ଅଫିସ୍ ଯେଉଁଟା ଉଦ୍ଘାଟନ କରିବା ପାଇଁ କରାଯାଇଥିଲା, ସେ ଜିନିଷରେ ଆଜିକାଲି ରାଜନୀତି କରିକିନା ଯେଉଁଟା ଇଏ କରୁଛନ୍, ତ ଏଇନା ଆସିକରି ଉଦ୍ଘାଟନ କରୁଛନ୍ ବୋଲିକରି କହିଲାରୁ ଆମେ ବିରୋଧ କରିବା ପାଇଁ ଆସିଛୁ। ଯାହା ଆମର ଯେତେ ପଞ୍ଚାୟତ ଏରିଆ ପାଖାପାଖି ଗୋଟେ 26ଟା ପଞ୍ଚାୟତ ଏରିଆ ଲୋକମାନେ ଆମେ ଆସିକିନା ରାଜରାସ୍ତାରେ ଓହ୍ଲେଇକିନା ଆମେ ଯାହା ଦାବିପତ୍ର ଦେଉଛୁ।
ଆଚ୍ଛା, ଆଉ କିଛି?
ଆଉ ତ କିଛି ମାନେ ଆଉ କିଛି କହିବି।
ଓକେ, thank you. ଯାହା ବି ହଉ, ଯାହା ବି ସୁନ୍ଦର ଭାବରେ ବାଇଟ୍ ଦେଲେ, ବହୁତ ବଢ଼ିଆ ଲାଗିଲା। ବର୍ତ୍ତମାନ ଆମର ଜଣେ ମେମ୍ବରକୁ ପଚାରୁଛେ, ଲାଞ୍ଜିଗଡ଼ ସଦସ୍ୟଙ୍କୁ, ଆମେ କାହିଁ ପାଇଁ ଆସିଛୁ ଏଇଟା?
ଆମେ ଆମର ତହସିଲଦାର ପାଇଁ ଆଇଛୁ, ଆମର ତହସିଲ ଅଫିସ ନେବା ପାଇଁ ଆଇଛୁ। ଆମର ନାଁରେ ଯେଉଁଟା ଥିଲା ତାଙ୍କୁ କାଟିକରି ଅନ୍ୟ ନାଁ କାହିଁକି କରାହେଲା, ବିଶ୍ୱନାଥପୁର କାହିଁକି କରାହେଲା? ସେ ପାଇଁ ଆମେ ମା ଭଉଣୀ, ବାପା ଭାଇ ସମସ୍ତେ ଆମର ଗାଁର ଉନ୍ନତି ଲାଗି ଆମେ ଆଜି ଇତି ଖରା ତପେ ବସିଛୁ।
ଆଚ୍ଛା।
ହଁ।
ଆହୁରି?
ଆହୁରି ବୋଲେ କ'ଣ କହିବୁ? ଆମର ଜିନିଷ ଆମକେ, ଆମର ଲାଞ୍ଜିଗଡ଼ ଲେଖା ହେଇଛି, ଆମର ଲାଞ୍ଜିଗଡ଼ ଆମକେ ଫେରସ୍ତର ଆପଣ କରିଦିଅନ୍, ଏତିକି ଆମେ ଚାହୁଁଛୁ। ଆମେ କାହାର ସଙ୍ଗେ ଯୁକ୍ତି କରିବା ପାଇଁ ନାହିଁ ଆସି।
ଆଚ୍ଛା। ଓକେ।
ଆପଣ ଆମର ଜିନିଷ ଲାଞ୍ଜିଗଡ଼ ଯେଉଁ ଲେଖା ହେଇଛି ସେ ଜିନିଷ ଆମକେ ମିଳିଯାଉ ବୋଲି ଆସିଛୁ ଆମେ।
ଆଚ୍ଛା, ଓକେ, thank you.
ହୁଁ।
ବର୍ତ୍ତମାନ ଆମର ଲାଞ୍ଜିଗଡ଼ ପଞ୍ଚାୟତର ଗୋଟେ ଗ୍ରେଟ୍ ୱାର୍ଡ଼ ମେମ୍ବର ଥିଲେ, ଆଉ ତାଙ୍କର ମତାମତ ଟିକେ ଦେବେ, ଆମେ କାହିଁକି ଆସିଛୁ।
ଆମର ମତାମତ, ଆମର ତହସିଲ ବାବଦରେ ଆମଠାନେ ହେବାକେ ସବୁ ରେଡ଼ି ହେଇଥିଲା ଆଜ୍ଞା। ଆମେ କାହିଁ କଲୁ, ସମସ୍ତେ ଆସିକରି ଲାଞ୍ଜିଗଡ଼ ବିଶ୍ୱନାଥପୁରରେ ଓପନ୍ ହେଉଛି ବୋଲେ ସମସ୍ତେ ଆସିକରି ଆମେ ସେଠାନେ ଯୋଗଦାନ ଦେଲୁ। ତାପରେ ନାଇଁ, ଏଠି ହେବ ନାହିଁ, ତମର ହେଉଛି ଲାଞ୍ଜିଗଡ଼ ନାଁ ନାହିଁ, ଆମ ନାଁ ହେଉଛି, ଆମ ଲାଞ୍ଜିଗଡ଼ ନାଁ ଅଛି ବିଶ୍ୱନାଥପୁର। 5 ମିନିଟ୍ ଭିତରେ ସେମାନେ ନା ତାଙ୍କର ନାଁ ହେଇକରି ଏଡ଼୍ କରିଦେଲେ।
ଆଚ୍ଛା, ତାର ଅର୍ଥ ହେଉଛି ଏଇଠି ହେଉଛି ଆମର ଲାଞ୍ଜିଗଡ଼ ହେବା କଥା, ଲାଞ୍ଜିଗଡ଼ ଜାଗାରେ ହେବା କଥା, ସେଟାକେ ଲାଞ୍ଜିଗଡ଼ କାଟି ଦେଇକରି ବିଶ୍ୱନାଥପୁର କରିକରି ବିଶ୍ୱନାଥପୁର ତହସିଲ ଅଫିସରେ ଉଦ୍ଘାଟନ କରିଦେଉଛନ୍ କାଏଁ?
ହଁ।
ହେନ୍ତା କି?
ଆଜି ଗୁରୁବାର ଦିନ, ଆଜି କେତେ ତାରିଖ? 5 ତାରିଖ। 5 ତାରିଖରେ ସେମାନେ ଉଦ୍ଘାଟନ କରବାର ଘିନି ଆମେ ସମସ୍ତେ ମା ଭଉଣୀ ବାପା ଭାଇ ପିଲା ଛିଲା ସମସ୍ତେ ଆସିକରି ଆମେ ଏଠାନେ ଯୋଗଦାନ ଦେଇଛୁ।
ହୁଁ ହୁଁ
ଖରାରେ ବସି ଖଟି ସବୁ ହେଇକରି ଆମେ ଏଠି ଧାରଣା ଦେଇକରି ବସିଛୁ। ତେଣୁକରି ସରକାର ଆମର କଥା ଟିକେ ତମେ ମାନବାକୁ ପଡ଼ବା, ଦୁଃଖ ବୁଝବାର ପଡ଼ବା, ଆମେ ଅନୁରୋଧ କରି କହୁଛୁ।
ଓକେ, thank you, ଧନ୍ୟବାଦ, ନିଜର ମତାମତ ରଖିଲେ। ସମସ୍ତେ ଭାଇମାନେ ସବୁ ଖରା ତପାରେ ପୁରା ବ୍ୟସ୍ତ ହେଇଗଲେ ନା, ଆଉ ସମସ୍ତେ ପୁରା କାଣା ହେବା କାଣା ନାହିଁ ବୋଲିକରି ଧାରଣାରେ ସମସ୍ତେ ଯୋଗଦାନ ଦେଇକରି ଅଛନ୍।
ବର୍ତ୍ତମାନ ମୁଇଁ ସ୍ୱାଗତ କରୁଛେ ଯେନ୍ଟାକି ଲାଞ୍ଜିଗଡ଼ ପଞ୍ଚାୟତର ଏକ୍ସ ୱାର୍ଡ଼ ମେମ୍ବର ଥିଲେ, ଆଉ ତାଙ୍କ ବର୍ତ୍ତମାନ କାହିଁକି ଆସିଛନ୍, ତାଙ୍କ ମତାମତ ରଖିବେ।
ଏଇଟା ତ ବହୁତ ଦୁଃଖର କଥା, ଯେଉଁଟାକି ଲାଞ୍ଜିଗଡ଼ ପାଇଁ ନୋଟିଫିକେସନ୍ ଥିଲା, ଫେର୍ ଯେଉଁଟାକି ବିଶ୍ୱନାଥପୁର ପାଇଁ ନୋଟିଫିକେସନ୍ ହେଲା, ସେଥିପାଇଁ ଆଜି ଉଦ୍ଘାଟନ ନ କରିବା ପାଇଁ, ନ କରେଇଦେବା ପାଇଁ ବୋଲି ଆମେ ଆସିଛୁ।
ଆଉ କିଛି?
ଆଉ କିଛି କ'ଣ, ଆଉ ଆମେ ତ କରେଇଦେବୁ ନାହିଁ। ଆଉ ଯେଉଁଟା ଯେଉଁ ନାଁରେ ଯେଉଁଟା ଅଛି ସେଇଠି ହେଲେ ଭଲ ହୁଅନ୍ତା।
ହଁ, ବୋଲେ ତାର ଅର୍ଥ ହେଉଛି ଲାଞ୍ଜିଗଡ଼ ଯେନ୍ ଥିଲା, ଲାଞ୍ଜିଗଡ଼ ନାଁରେ ଥିଲା, ଲାଞ୍ଜିଗଡ଼ ଜାଗାରେ ହେବା କଥା, ସେଟାକେ କାଟି ଦେଇକରି କିଏ କାଟିଲେ?
ଆଜ୍ଞା ଦେଖନ୍ତୁ, ଏଇଠି ବର୍ତ୍ତମାନ ପାଇଁ ବି ଲାଞ୍ଜିଗଡ଼ର ନାଁଟା ଯେଉଁଟାକି ତହସିଲରେ ଲେଖା ହେଇଛି, ଆମେ ସେଇଟାକୁ ମାନୁଛୁ। ଆପଣ ଯେଉଁଟା କହୁଛନ୍ତି ସେଇଟା ଭୁଲ ଏରେ ଯାଉଛି। କାରଣ କ'ଣ, ଯେଉଁଟା ବିଶ୍ୱନାଥପୁର ଅଛି, ଏଇଠି ତ ବିଶ୍ୱନାଥପୁର ଇଏ ତହସିଲଟା ନୁହେଁ। ବିଶ୍ୱନାଥପୁର ତହସିଲ ଲେଖା ହେଇଛି କେଉଁଠି? ଲାଞ୍ଜିଗଡ଼ର ତହସିଲ ଯେଉଁଟା, ସେଇ ଜିନିଷଟା ଲାଞ୍ଜିଗଡ଼ ହକ୍ ପାଇଁ ବୋଲି ଆମେ ଆଜି ଆସିକରି ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆଗାମୀ ଦିନରେ ବହୁ ସଂଖ୍ୟାରେ ଯେଉଁଠି ଆମେ ବହୁତ କିଛି ଆମେ କରିବା ପାଇଁ ଆମେ ଚାହୁଁଛୁ।
ଆଚ୍ଛା, ଓକେ, thank you ନିଜର ବାଇଟ୍ ଦେଇଥିବାରୁ। ଆପଣମାନେ ଦେଖିପାରୁଥିବେ, ବୁଲେରୋ ଫୁଲେରୋ ବସ୍ ଫସ୍ରେ ସବୁ ଭଡ଼ା କରି କରି ଆସିଛୁ। ଏଇଟା ଲାଞ୍ଜିଗଡ଼ ବାସିନ୍ଦା, ଯେନ୍ଟାକି 15-17ଟା ପଞ୍ଚାୟତର ଲୋକମାନେ ଆଉ ରାସ୍ତା ତହସିଲ ଅଫିସ ସାମ୍ନାରେ ଧାରଣା ଦେଇଛୁ। ଓକେ ସାର୍, ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ, ଆରେ ଆମେ କାହିଁ ପାଇଁ ଆସିଛୁ, ଆରେ ଆପଣମାନେ କାହିଁକି ଟୋଟାଲ୍ ଆମେ ସମସ୍ତେ ମିଶିକରି ଆସିଛୁ, ଟିକେ କୁହନ୍ତୁ ବିସ୍ତାର ଭାବେ।
ମୋ ନାଁ ହେଉଛି ଆଜ୍ଞା ପରମାନନ୍ଦ ନାୟକ, ଲାଞ୍ଜିଗଡ଼। ଆଉ ଆମେ ଏଠିକି ଆସିବାର ଉଦ୍ଦେଶ୍ୟ ହେଲା, ସରକାର 21/2/2026ରେ ଯେଉଁ ଗୋଟେ ନୋଟିଫିକେସନ୍ ହେଇଥିଲା ଏଟ୍ ଲାଗିକିରି ଲାଞ୍ଜିଗଡ଼ ତହସିଲରେ ଯେଉଁ ସବ୍ ରେଜିଷ୍ଟର ଓପନ୍ କରିବା ପାଇଁ, ଆଉ ସେଥିପାଇଁ ଆମେ ଗତ 2 ତାରିଖରେ ଆସିଥିଲୁ। ତା ବାଦ 2 ତାରିଖରେ ସ୍ଥଗିତ କରିକିରି ଓଡ଼ିଶା ସରକାର ପୁନର୍ବାର ଲାଞ୍ଜିଗଡ଼ ତହସିଲକେ ଆଉ ଥରେ ଲାଞ୍ଜିଗଡ଼ ତହସିଲରେ ସବ୍ ରେଜିଷ୍ଟର ଓପନ୍ କରିବା ପାଇଁ ଆଜି ଧାର୍ଯ୍ୟ କରାଯାଇଛି। ତ ସରକାର ଯେନ୍ ଦୋମୁହାଁ ନୀତି, ଯେଉଁଟାକି ଲାଞ୍ଜିଗଡ଼ ପାଇଁ ନୋଟିଫିକେସନ୍ ହେଇଛି, ତାକୁ ପୁନର୍ବାର ପରିବର୍ତ୍ତନ କରି ବିଶ୍ୱନାଥପୁର କରି ଦିଆଗଲା। ଆଉ ଆଜି ବିଶ୍ୱନାଥପୁର ଠାରେ ଉଦ୍ଘାଟନ ହେବା ପାଇଁ ଯାଉଛି। ସେଥିପାଇଁ ଆମେ ସମସ୍ତେ ଆକୁ ଦୃଢ଼ ନିନ୍ଦା ବା ବିରୋଧ କରିବା ପାଇଁ ଆମେ ଆସିଛୁ।
ଆଗାମୀରେ କାଁ କରାଯିବା ଯଦି ନାହିଁ?
ଆଗାମୀ ଦିନରେ ସରକାର ଏଭଳି ଆମକୁ ଅନେକ ପ୍ରକାର ଶିକାର କରିଛନ୍ତି। ରାଜନୈତିକ ଦୃଷ୍ଟିକୋଣରୁ, ପ୍ରଶାସନିକ ଦୃଷ୍ଟିକୋଣରୁ ଆମେ ଶିକାର ହେଇଛେ। ପ୍ରକୃତରେ ଲାଞ୍ଜିଗଡ଼ ନାମରେ ହିଁ ସବୁ ପ୍ରକାର ମୁଖ୍ୟାଳୟ ଅଛି, ସବୁ ଅନୁଷ୍ଠାନ ଗୁଡ଼ାକ ଅଛି। କିନ୍ତୁ ଦୁଃଖର ବିଷୟ, ଆଜି ବିଶ୍ୱନାଥପୁର ଠାରେ ସବୁ ମୁଖ୍ୟାଳୟ ଯାକ ସ୍ଥାପିତ ହେଇକି ରହିଛି। ଆଉ ଯାହାଫଳରେ ଆମେ ଲାଞ୍ଜିଗଡ଼ ଅଞ୍ଚଳରେ ଆମର ନାଁରେ ଥିବା ଜିନିଷ ଆଜି ପର୍ଯ୍ୟନ୍ତ ଆମେମାନେ ଉପଭୋଗ କରିପାରିବା ନାହିଁ। ଆଗାମୀ ଦିନରେ ଯଦି ଏଭଳି ଯଦି ଓଡ଼ିଶା ସରକାର ଆମକୁ ଅଣଦେଖା କରୁଛି, ତାହେଲେ ଆମେ ଭୋଟ ବର୍ଜନ କରିବା ପାଇଁ ମଧ୍ୟ ବାଧ୍ୟ ହେବୁ। ଆଉ ଯଦି ଏଭଳି ପ୍ରତ୍ୟେକ ବର୍ଷ ବର୍ଷ ଧରି ଯଦି ଆମକୁ ଯଦି ଏଭଳିଆ ଯଦି ଯେଉଁ ମାନେ ଅଣଦେଖା କରୁଛି, ତାହେଲେ ଭବିଷ୍ୟତରେ ଆମେ ରାୟଗଡ଼ା ଜିଲ୍ଲା ସହିତ ମଧ୍ୟ ସମସ୍ତେ ଆମେ ସାମିଲ ହେବା ପାଇଁ ଆମେ ଦୃଢ଼ ବୋଧ ଅଛୁ।
ଓକେ ସାର୍, thank you, ଆପଣ ବଢ଼ିଆ ସୁନ୍ଦର ଭାବରେ ମତାମତ ଦେଇଥିବାରୁ। ବର୍ତ୍ତମାନ ଜଣେ ଆମର ଭଞ୍ଜା ସହିତ ଆମେ ଆଲୋଚନା କରିବା ସିଧାସଳଖ ଭାବେ। ଆମେ କାହିଁକି ଆସିଛୁ ଏଇନାକେ?
ଯେନ୍ଟାକି ଆମର ଲାଞ୍ଜିଗଡ଼ ବ୍ଲକରେ ଯେନ୍ ସବ୍ ରେଜିଷ୍ଟ୍ରେସନ ଅଫିସ୍ ଓପନ୍ ହେବାର ଥିଲା, ଯେନ୍ଟାକି ବିଶ୍ୱନାଥପୁର ଆଜି ଲୁକାଚୁରା କରାଯାଉଛି, ତ ଆଜି ଆମେ ସେଥିରେ ଆଜି ଧାରଣା ଲଗ ବସିଛୁ। ଏଇଟା ଯଦି ସରକାର ଆମର ଦାବି ଯଦି ନ ପୂରଣ କରିବେ, ତ ଆର ଥର ଆମେ ରାଜରାସ୍ତାରେ ଓହ୍ଲେଇବୁ। ରାଜରାସ୍ତାରେ ଓହ୍ଲେଇକି ବଡ଼ ପରିମାଣରେ ଲୋକ ଜନସଂଖ୍ୟା ଏକତ୍ରିତ ହୋଇକରି ନେଇକା ଆମେ ରାଜରାସ୍ତାରେ ଓହ୍ଲେଇକି ଆମ ଦାବି ନିହାତି, ଆମେ ନିହାତି ଆମର ଅଫିସ ପତ୍ର ଯେତେ ଅଛି ବିଶ୍ୱନାଥପୁରରେ ସବୁ ଲାଞ୍ଜିଗଡ଼ରେ ପୁନର୍ବାର ଟ୍ରାନ୍ସଫର କରିବୁ, ଏତିକି ଆମର ଏଇଟା ଅଛି।
ଓକେ, thank you ଭଞ୍ଜା, thank you. ବଢ଼ିଆ ସୁନ୍ଦର ଭାବରେ ୟୁଟ୍ୟୁବ୍ ମାଧ୍ୟମରେ ବାଇଟ୍ ଦେଲେ, ବହୁତ ବଢ଼ିଆ ଖୁସି ଲାଗିଲା। ଭାଇ, ଆପଣଙ୍କୁ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଆମେ କାହିଁ କରି ଆସିଛୁ ଆଉ ତୁମର ନାଁ ଟିକେ କହନ୍, କେନ୍ ଗାଁରୁ ଆସିଛନ୍?
ତରଙ୍ଗ ବାତ୍ରା, ବଳଭଦ୍ରପୁର।
ଆଚ୍ଛା, ଭେରି ଗୁଡ୍, ହଁ।
ବଳଭଦ୍ରପୁର, ଲାଞ୍ଜିଗଡ଼, ଆମେ ଅଞ୍ଚଳବାସୀ ଲାଞ୍ଜିଗଡ଼ରୁ ଆସିଛୁ। ହେଲେ ଏତିକି ଆସିବା କାରଣ ହେଲା, ଅଗେ ଯେନ୍ ବାପା ଭାଇମାନେ ଥିଲେ, ସବୁ ଆମ ରଜାର ସମ୍ପତ୍ତି ଆଗେ ଥିଲା ଲାଞ୍ଜିଗଡ଼। ତ ଏ ଯେତିକି ଅଫିସ ପତ୍ର ସେତିକି ହେବା କଥା, ଲାଞ୍ଜିଗଡ଼ ହେବା କଥା। ଯାହା ଦେଖ, ଆପଣ ବି ଦେଖିବେ, ବ୍ଲକ ହଉ କି ଆମର ତହସିଲ ଅଫିସ ହଉ, ଏବେ ଗୋଟେ ରେଜିଷ୍ଟ୍ରେସନ୍ ଯେନ୍ଟା ଆମର ଆସୁଛେ ଗୋଟେ ଅଫିସ, ସେଟା ବି ଏତି ହେବା ପାଇଁ ହେଉଛେ। ହେଲେ ଲାଞ୍ଜିଗଡ଼ ଆଗେ ଭକୁଆ ଥିଲେ କି ଯାହା ଥିଲେ ବୋଲିକରି ଜାଗା ଦେଖେଇ ପାରିନାହିଁ ଯେ ସବୁ ନାଇକି ବିଶ୍ୱନାଥପୁରକେ ସିଫ୍ଟ କରିଦେଇଥିଲେ।
ବୁଝିଲ କି ନାଇଁ?
Right.
ଏବେ ଆମେ ଯେତେ ହେଲେ ବି ଆଜିକାଲି ଦୁନିଆରେ ଦେଖିଲ, ଟିକେ ଶିକ୍ଷିତ ହେଲୁ ହଉ, ସତ କହିବାକୁ ଗଲେ ଯେ ଆମର ଜିନିଷଟା ଏବେ ବହୁତ ଦୂରକେ ଯିବାକୁ ପଡ଼ୁଛେ। ସେ ଜିନିଷ ଆମର ଲାଞ୍ଜିଗଡ଼ର ନାଁ ନେଇକରି ସବୁ ଅଫିସ ପତ୍ର ଯେନ୍ଟା ବିଶ୍ୱନାଥପୁରରେ କରାହେଉଛି, ସେଟା ଆମକେ ଲାଞ୍ଜିଗଡ଼ ଦରକାର, ବୁଝିଲ କି ନାଇଁ?
ଆଚ୍ଛା, ଓକେ।
ଯାହା ବି ଅଫିସ ପତ୍ର ଧୁରିଆ ଏନେ ତେନେ ପୁରା ବିଛି ହେଇଛି ସେଟା। ହଁ, ଗଭର୍ଣ୍ଣମେଣ୍ଟ ଡିକ୍ଲାର କରିଛେ ଯେ, ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ବି ନାଇକି ଡିକ୍ଲାର କରିଥିଲା ଯେ ଲାଞ୍ଜିଗଡ଼ ହଉ ବୋଲିକରି। ସେଟା ଆମର ପ୍ରଶାସନିକ ଯେନ୍ଟା ଅଛନ୍ କି, ପ୍ରଶାସନିକ କାର୍ଯ୍ୟକର୍ତ୍ତା ମାନେ ଯେତିକି ଅଛନ୍, ଭିତରେ ଭିତରେ ଏ କାଣ୍ଡ କରି କରି ପୁରା ଏନେ ତେନେ କରି ଆର୍ ବିଶ୍ୱନାଥପୁରେ ଫେର୍ ବସେଇ ଦେବୁ ବୋଲିକରି କହୁଛନ୍। ସେଟା ହେଲା ଆମର ଦାବି। ଆମର ଜିନିଷ, ଆମର ହକ୍ ଅଛି, ଆମକେ ସେଟା ଲାଞ୍ଜିଗଡ଼ ଦରକାର।
ସେଟା ନା ଠିକ୍ ଅଛି, ବହୁତ ସୁନ୍ଦର ଭାବରେ ବାଇଟ୍ ଦେଲ, ଜବରଦସ୍ତ।
ଦେଖ, ଆମେ ନାଇଁ କି ଏଟା ଶାନ୍ତି ଶୃଙ୍ଖଳା ଲଗେ ନେବୁ ବୋଲିକରି ଆସିଛୁ, ବୁଝିଲ କି? ଆମର ଧନ ଆମେ ବରଣ ସ୍ୱାଗତ କରି, ବରଣ କରି ପୁରା ଗୋଟେ ଦିଲ ଖୁସିରେ ନେବୁ ବୋଲି ଆସିଛୁ। କିନ୍ତୁ ସେଟା ଯଦି ସେଇ ପ୍ରକାର ନ ଦିଆଯିବ ବୋଇଲେ ଆମେ ସିଧା ଆଙ୍ଗୁଠିରେ ଯେମିତି ଘି ନାଇଁ ବାହାରେ ଟେଡ଼ା କରିବା ପାଇଁ ବାଧ୍ୟ ହେବୁ।
ବହୁତ ବଢ଼ିଆ, ବହୁତ ବଢ଼ିଆ, ଦିମାଗ ଖରାପ, ଜବରଦସ୍ତ। Thank you ଭାଇ, thank you. ଦେଖନ୍ତୁ ସାର୍, ଖରା ଯେନ୍ତା ମାଡ଼େ ହଉଛି ଯେ ଆମର ନାୟକ ସରପଞ୍ଚ ପୁରା ଢୁଲି, ଆମର ୱାର୍ଡ଼ ମେମ୍ବର ଢୁଲି ଢୁଲା ବି ଦେଲେ ନା, ଖରାରେ ବ୍ୟସ୍ତ ହେଇକରି ପାଗଲ ହେଇଗଲେ ନା। ଦେଖନ୍, କିନ୍ତୁ ସିରିୟସ୍ ହେଇଗଲେ ନା। ଏବେ ପର୍ଯ୍ୟନ୍ତ ପ୍ରଶାସନର କିଛି ଦାୟିତ୍ୱ ନେଇ ଆସିବାରଟା, କିଛି ରିଜଲ୍ଟ ନେଇ ଆସିବାରଟା, କିଛି ନେଇ ଆସିବାରଟା। ଓକେ, thank you. ବର୍ତ୍ତମାନ ଏତିକିରେ ଆମର ସମାପ୍ତ କରିବା। ଓକେ, ଧନ୍ୟବାଦ।